ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବଦର୍ଶକ, ସର୍ବଶ୍ରୋତା, ସର୍ବ ସବସ୍କ୍ରାଇବରମାନଙ୍କୁ ମୁଁ ଅନୁରୋଧ କରିବି, ଟିକିଏ ଦିଅନ୍ତୁ ଧ୍ୟାନ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକୁ ଯଦି ପସନ୍ଦ ଆସୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର ଟପିକ୍। ସର୍ବେ ଦିଅନ୍ତୁ ଧ୍ୟାନ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଫ୍ରେଣ୍ଡସ୍, ଜଗତ ବନ୍ଦିତ ଦେବୀ ନମ ନାରାୟଣୀ, ସାହା ହୋଇଥାଅ ମାଗୋ ଭକ୍ତ ମନ ଜାଣି। ସେ ଜଗତ ବନ୍ଦିତା, କ୍ଷମାମୟୀ, ମମତାମୟୀ, ସେ ସୃଷ୍ଟିର କାରିଣୀ ପୁଣି ଦୁଷ୍ଟ ବିନାଶିନୀ, ସୃଷ୍ଟିର ସଂହାରିଣୀ ମା। ସେଇ କରୁଣାମୟୀ, କୃପାମୟୀ, କଲ୍ୟାଣମୟୀ ମା ଯୋଗମାୟାଙ୍କର ପାଦପଦ୍ମରେ ଏତିକି ମାତ୍ର ବିନତି। ହେ ମା ଜଗତ ଜନନୀ, ହେ ମା ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଜନଲକ୍ଷ୍ମୀ, ମହାଲକ୍ଷ୍ମୀ, ତାରିଣୀ, ଜଗତ୍କାରିଣୀ, ଉଗ୍ରତାରା ଶକ୍ତିମୟୀ, କାଳୀ କରାଳୀ, ନରମୁଣ୍ଡ ମାଳିନୀ ମା ମହିଷାମର୍ଦ୍ଦିନୀ, ସରସ୍ୱତୀ ମା ବିଦ୍ୟା ପ୍ରଦାୟିନୀ, ସର୍ବରୂପରେ ବିରାଜିତା ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଆସନ୍ତା ଜାନୁଆରୀ ମାସ 27 ତାରିଖ 2022 ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଦିନ ମାନସିକ ଠାକୁରାଣୀ ସେଇ ଭଗବତୀ କୃପାମୟୀ ମା ଯୋଗମାୟାଙ୍କର ବାର୍ଷିକ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସର୍ବଭକ୍ତମାନଙ୍କର ନାମରେ ଦୀପ ପ୍ରଜ୍ୱଳନ କରାଯିବ। ଯଦି ଆପଣ ବି ମାଙ୍କ ନିକଟରେ ଦୀପଟିଏ ଜାଳିବା ପାଇଁ ଚାହୁଁଥାନ୍ତି ବା ଏଇ ହୋମଯଜ୍ଞ ପାଇଁ କିଛି ସାହାଯ୍ୟ ସହାନୁଭୂତି ଦେଖାଇବା ପାଇଁ ଚାହୁଁଥାନ୍ତି, ଏହି ଦୀପଦାନ ପର୍ବରେ ଦୀପଟିଏ ପ୍ରଜ୍ୱଳନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ତତ୍ସହିତ ଯେଉଁ ନମ୍ବର ଦିଆଯାଇଛି, ଫୋନ ପେ, ଗୁଗୁଲ ପେ ଏବଂ କଣ୍ଟାକ୍ଟ ନମ୍ବର, ସେଥିରେ ଆପଣ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ପାରିବେ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଆସନ୍ତା 27 ତାରିଖ ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଦିନ ଭଗବତୀ କୃପାମୟୀ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଜନ୍ମବାର୍ଷିକ ପର୍ବ ମହା ଆଡମ୍ବରରେ ପାଳନ କରାଯିବ। ତେଣୁ ଆପଣ ଯଦି ପଦାର୍ପଣ କରିପାରିବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଚିରଉପକୃତ ହେବୁ ଏବଂ ତା ସହିତ ଯଦି ଆପଣ କିଛି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ନିଶ୍ଚିତ ମା ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣଙ୍କ ନାମରେ ନିଶ୍ଚିତ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କ ନାମ ମଧ୍ୟ ଦେବେ, ଯାହାଦ୍ୱାରା ଆମେ ଆପଣଙ୍କ ନାମରେ ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରିବୁ। ନିଶ୍ଚିତ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ଆପଣଙ୍କର ମାନସିକ ପୂର୍ଣ୍ଣ କରନ୍ତୁ।